ଦେଖନ୍ତୁ, ବହୁତ ବହୁତ ହି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟସ୍, ମାନେ ଟେକ୍ନିକାଲି, ମାନେ ଜରୁରୀ, ଇମୋସନାଲି, ଯାହା ବି ଯୋଉ ଆଙ୍ଗେଲରୁ ଦେଖିବେ, ସେଇଭଳି ଯୋଜନା ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ। ତ ଦୁନିଆରେ କୋଉ ବି ସରକାର ଆସୁ, କୋଉ ବି ନେତୃତ୍ୱ ଆସୁ, ସେ ସ୍କିମ୍ ଗୁଡ଼ାକୁ ସେମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ ହିଁ। ତାକୁ କାଟିଲେ ମାନେ ତାଙ୍କ ଆପଣ ଓଡ଼ିଶା ବିରୋଧୀ କି ଗରିବ କି ଗରିବବାସୀଙ୍କର କି ଓଡ଼ିଶାବାସୀଙ୍କର ବିରୋଧୀ କାମ ହବ। କାହିଁକିନା ସ୍କିମ୍ ଗୁଡ଼ା ସବୁ ଜନମାନସ ପାଇଁକି, ସବୁ ଯେତେକ ମାନେ ଆମେ ଓଡ଼ିଆ ମାନେ ଅଛେ, କୋଉ ନା କୋଉ ଆଙ୍ଗେଲରୁ ଆମେ ସେଥିରୁ ଉପକୃତ ହଉଥିଲେ। ତ ସେଇ ସ୍କିମ୍ ଗୁଡ଼ାକୁ ସେମାନେ ହଟେଇ ପାରିବେ ନାହିଁ। କିନ୍ତୁ ଯେହେତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଛବି ଅଛି ସବୁଥିରେ, ତାଙ୍କର ପ୍ଲାନିଂ ଅଛି, ତାଙ୍କର ପରିଶ୍ରମ ଅଛି, ସେଇଥିରେ ସେ ବହୁତ ଭାବିଚିନ୍ତିକି ବହୁତ ରିସର୍ଚ୍ଚ କରିକି କାମ କରିଛନ୍ତି। ତ ସେ ଚେଷ୍ଟା କରିବେ ତାକୁ ଗୋଟେ ନୂଆ ନାଁ ଦେବାକୁ, ନୂଆ ରୂପ ଦେବାକୁ। ତ ସ୍କିମ୍ ତ ହଟେଇ ପାରିବେନି, ୱେଲଫେୟାର ସ୍କିମ୍ ଗୁଡ଼ା ସବୁ, ତ ସେଇଟାକୁ ଚେଞ୍ଜ କେମିତି କରିବ ଗୋଟେ ମଣିଷ? କରି ତ ପାରିବନି। ତ ସେ ଖାଲି ନାଁ ଚେଞ୍ଜ କରିପାରିବେ, ରଙ୍ଗ ଚେଞ୍ଜ କରିପାରିବେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କହିଲା ଭଳିଆ ଯେ ଆପଣ ଯାହା କଲେ ବି ହୃଦୟରୁ ଶ୍ରୀ ନବୀନ ପଟ୍ଟନାୟକକୁ ହଟେଇ ପାରିବେନି। ସେ ହୃଦୟରେ ବସିକି ଅଛନ୍ତି, ସବୁବେଳେ ପାଇଁ ଅଛନ୍ତି। ସମ୍ମାନ ଓଡ଼ିଶାବାସୀଙ୍କର ବହୁତ ଆଶା ବି ଅଛନ୍ତି ଯେ ବହୁତ ଜଲ୍ଦି ଆଉଥରେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରି ଆସନ୍ତୁ। ତ ସ୍କିମ୍ ସେ ଯେତେ ବି ବୁଲେଇ ବାଙ୍କେଇ କରନ୍ତୁ, କିଛି ହବନି। ସେଇ ନବୀନ ପଟ୍ଟନାୟକଙ୍କ ଛବି ଆଉ ଭଲ ପାଇବା ସବୁବେଳେ ପାଇଁ ଅଛି, ରହିବ। ମୁଁ ଆଜି ଏବାଜିର ବଜେଟରେ ମୁଁ ଏତେ ମୁଁ ନେଗେଟିଭ କଥା କହିବାକୁ ମୋତେ ପସନ୍ଦ ନୁହଁ। ମୁଁ ଜେନେରାଲି କାହାକୁ ଏତେ ନେଗେଟିଭ କରେନି କି କାହାକୁ କାହାର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରେନି କି ତାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରେନି, ବାତାବରଣ ଖରାପ କରିବାକୁ ଚେଷ୍ଟା କରେନି। କିନ୍ତୁ ଏବାଜି ଆମେ ବି ଜାଣିଛେ, ପ୍ରତିଶ୍ରୁତି ଗୁଡ଼ା ଯେଉଁ ଦେଇଥିଲେ, ଯେଉଁ ସ୍କିମ୍ସ ଗୁଡ଼ା ସେମାନେ ତାଙ୍କ ନିଜର ସ୍କିମ୍ ବୋଲି ଲଞ୍ଚ କରିଥିଲେ, ତା ପାଇଁକି ଆଡିକ୍ୱେଟ୍ ଫଣ୍ଡିଂ ହେଇନି। ଫଣ୍ଡସର ଯଦି ଦେଖିବେ, ଯେତିକି ମାତ୍ରାରେ ବେନିଫିସିଆରୀ ଅଛନ୍ତି, ଯେତିକି ମାତ୍ରାରେ ମାତାମାନେ ଅପେକ୍ଷା କରିଛନ୍ତି, ଯେତିକି ମାତ୍ରାରେ ଗରିବ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି ଏ ସ୍କିମ୍ ଗୁଡ଼ାକ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେଇ ମାତ୍ରାରେ ଯଦି ଆପଣ କ୍ୟାଲକୁଲେଟ୍ ବି କରିବେ, ସେଇଟା ବସୁନି। ଯେଉଁ ସ୍କିମ୍ ଗୁଡ଼ାରେ ହଜାର ହଜାର କୋଟି ଦରକାର, ସେଇଠି 100 କୋଟି ଆଲଟମେଣ୍ଟ ହେଇଛି। ମାନେ ଲାଗୁଛି ଯେମିତି ଆଡହକ୍, ମାନେ ଗୋଟେ ନାଁକୁ ଗୋଟେ ଦେଇ ଦେଇଛନ୍ତି, ନାଁଟା ରହୁ ଯେ ଆମେ କହିଥିଲୁ ତ ହଁ ସ୍କିମ୍ଟେ ଲଞ୍ଚ କରିଦେଇଛୁ, ମାତ୍ର ଏତିକି ପଇସା ଦେଇଦେଲେ, ଖାଲି ଲଞ୍ଚ କରିଦେଇଛୁ, ଆମକୁ ଏମିତି କିଏ ଗୋଟେ ଆଉ କମେଣ୍ଟ ନ କରିବେ ଆମେ କିଛି କଲୁନି। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ କିଛି ହିଁ କରିନାହାନ୍ତି। ତା ପଛରେ କିଛି ବି ରିସର୍ଚ୍ଚ ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଧରି, ସେକ୍ରେଟାରୀଠୁ ଧରି, ମିନିଷ୍ଟର, ଚିଫ୍ ମିନିଷ୍ଟରଠୁ ଧରି, ମୋତେ ଲାଗୁନି ସେମାନେ କିଛି ଧ୍ୟାନ ଦେଇଛନ୍ତି ବେଶୀ। କାହିଁକିନା ବଜେଟ୍ ବହୁତ ହି ଇନଆଡିକ୍ୱେଟ୍ ଦେଖାଯାଉଛି, ବହୁତ ହି ମାନେ ଅର୍ଡିନାରୀ, ଯାହାକୁ କୁହନ୍ତି ବିଲୋ ଅର୍ଡିନାରୀ। ମୁଁ ପଢ଼ିକି ମୁଁ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଜଣେ କୋଉ ବି ଗୋଟେ କ୍ଷେତ୍ରରେ କୋଉ ବି ଟପିକ୍ରେ ସେମାନେ ସେଇଭଳି ଆଡିକ୍ୱେଟ୍ ବଜେଟରୀ ନାହିଁ, ସେଇଭଳି ଭିଜନ ନାହିଁ। କ'ଣ କରିବେ ବି, ସେ ଯେଉଁ ଅଳ୍ପ ବହୁତ ପଇସା ଦେଇଛନ୍ତି ସେଥିରେ ବି କ'ଣ କରିବେ ସେଇଟା ବି ସେ କହୁନାହାନ୍ତି। ତ ଇମେଚର ଲାଗିଲା ପୁରା, ବହୁତ ହି ଇମେଚର ବଜେଟ୍। ଆଉ ଲାଗୁନି ସେଥିରେ କିଛି ଉନ୍ନତି ଆଡ଼ିକି ଯିବ। ଏଇଟା ଖାଲି କାମ ଚଳେଇବା ପାଇଁ ଗୋଟେ ବଜେଟ୍ ଗୋଟେ ପେଶ କରାଯାଇଛି। ଏଥିରେ ବିଲକୁଲ ନଲେଜ ନାହିଁ କି ପ୍ରଫେସନାଲିଜମ ନାହିଁ କି କିଛି ରିସର୍ଚ୍ଚ ନାହିଁ। ମୁଁ ଆଶା କରୁଛି କିଛି ଓଡ଼ିଶାବାସୀ କି କିମ୍ବା ଯେଉଁ ଫାଇନାନ୍ସିଆଲ ଏକ୍ସପର୍ଟସ୍ ଅଛନ୍ତି, ଯିଏ ଓଡ଼ିଶାକୁ ଭଲ ପାଉଛନ୍ତି, କିଛି ଆସିକି ଗଭର୍ଣ୍ଣମେଣ୍ଟ ସେଥିରେ ଦେଖାଇ ତାଙ୍କୁ କିଛି ବୁଦ୍ଧି ଦିଅନ୍ତୁ।